Hi everyone, welcome to Easy Odia Classes. ତ ଆମେ କ'ଣ ଦେଖିଥିଲେ ପ୍ରିଭିୟସ୍ କ୍ଲାସ୍ରେ? ତ ଜାଲିଆନାବାଗ ହତ୍ୟାକାଣ୍ଡ କେମିତିକା ହେଇଥିଲା ସବୁ ହେଲା। ଯେଉଁ ଏପ୍ରିଲ 13 1919ରେ ତୁମର ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ସେଠି କିଏ ଥିଲେ ନା ଜେନେରାଲ ଡାୟାର, ଯିଏ ତୁମର କ'ଣ ସେ ପୁରା ଓପନଲି ଭାବରେ ଫାୟାର କରିଥିଲେ ବା ଗୁଳି ଚାଳନା କରିଥିଲେ ଲୋକମାନଙ୍କ ଉପରେ, ଆଉ ସେଠି ବହୁତ ଲୋକ ମାନେ ତୁମର ମରିଯାଇଥିଲେ ହେଲା। ତ ଏଇଟା ପଞ୍ଜାବର ଅମୃତସରଠାରେ ଘଟିଥିଲା। ଏଇ କଥା ସବୁ ଆମେ ଦେଖିଥିଲେ ତ ଜାଲିଆନାବାଗ ହତ୍ୟାକାଣ୍ଡରେ। ତ ଆଜି ଆମେ ଦେଖିବା ତୁମ ଯେଉଁ ଇତିହାସର ଦ୍ୱିତୀୟ ପାଠ ରହିଛି, ତ ଯାହାର ନାମ ହେଉଛି କ'ଣ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିଥିଲା। ବୁଝି ହେଉଛି? ତ ଭାରତର ହେଉଛି ଅସହଯୋଗ ଆନ୍ଦୋଳନ କେମିତିକା ଥିଲା, ଆଉ ହେଉଛି ଓଡ଼ିଶାରେ ଏହାର ପ୍ରଭାବ କ'ଣ ଥିଲା। ଓକେ। ତ ଗୋଟେ କଥା ଦେଖ, ତୁମର ଯେଉଁ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ, ତା ପୂର୍ବରୁ ବି ଗୋଟେ ଖିଲାଫତ ଆନ୍ଦୋଳନ ଅଛି ହେଲା। ତ ଖିଲାଫତ ଆନ୍ଦୋଳନ ଏସବୁ ଲିଙ୍କେଜ୍ ଜିନିଷ ହେଲା, ଗୋଟେ ପରେ ଗୋଟେ ଆମେ ଦେଖିନେବା, ତୁମେ ଆଗେ ବୁଝିନିଅ ହେଲା। ତ ଖିଲାଫତ ଆନ୍ଦୋଳନ ଆକ୍ଚୁଆଲି କ'ଣ ଥିଲା ତୁମର? ଏଇଠି ଦେଖ, ଖିଲାଫତ ଆନ୍ଦୋଳନଟା କ'ଣ ଥିଲା ନା ଯେତେବେଳେ ଏଇ ଯେଉଁ ତୁମର ପ୍ରଥମ ବିଶ୍ୱଯୁଦ୍ଧ ହେଲା, ୱାର୍ଲଡ ୱାର୍ ୱାନ୍, ପ୍ରଥମ ବିଶ୍ୱଯୁଦ୍ଧ ହେଲା 1914ରୁ 18 ଯାଏଁ ହେଇଥିଲା ହେଲା। ତ ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ତୁମର ହେଇଥିଲା, ତ ସେଇ ଯୁଦ୍ଧରେ କ'ଣ ହେଇଥିଲା ନା ଏଇ ଯେ ତୁର୍କୀ, ଆମର ତୁର୍କୀ, ସେ ହେଉଛି ପରାସ୍ତ ହେଇଥିଲା କାହାଠାରୁ ନା ବ୍ରିଟେନ ଠାରୁ। ବୁଝି ହେଉଛି? ତ ବ୍ରିଟେନ ଠାରୁ ଯେତେବେଳେ ପରାସ୍ତ ହେଇଥିଲା, ତ ତା ଏଇ ଯେଉଁ ତୁର୍କୀ ପାଖରେ ଯେଉଁ ଥିଲା ଆମର ତୁର୍କୀ ଅଣ୍ଡରରେ ଯେଉଁ ଥିଲା ଆମର କ'ଣଟା ଥିଲା ନା ୱେଷ୍ଟ, ତୁମର ଯେଉଁ ୱେଷ୍ଟ ଇଣ୍ଡିଆର ଯେଉଁ ଏଇଟା ଥିଲା ପାର୍ଟଟା, ଯେଉଁଟା ଅଟୋମାନ ଏମ୍ପାୟାର ଯେଉଁଟା କୁହାଯାଏ ହେଲା, ତ ସେଇ ପାର୍ଟଟା ହେଉଛି ସେ ବ୍ରିଟିଶ ମାନେ ବ୍ରିଟେନ ହାତକୁ ପଳେଇ ଯାଇଥିଲା। ବୁଝିହେଲା? ତ ଯାହାଫଳରେ କି ନା ସେଠି ହେଉଛି ତାଙ୍କର ଭିତରେ ବି ଗୋଟେ କ'ଣ ବିଦ୍ୱେଷ ଭାବ ସୃଷ୍ଟି ହେଇଥିଲା। ତ ଆଉ ହଁ, ତୁମର କ'ଣ ହେଇଥିଲା ଦେଖ, ଯେତେବେଳେ ଏଇଠି ଦେଖ, ହଁ ଦେଖ ଏଇଠି, ତ ଏଇ ଯେଉଁ ତୁମର ସେଠି ଯେଉଁ ଇସ୍ରାଏଲ ପାଲେଷ୍ଟାଇନ କଥା ଶୁଣିଥିବ ହେଲା, ଏଠି ପାଲେଷ୍ଟାଇନ ଥିଲା। ତ ଯେତେବେଳେ ପାଲେଷ୍ଟାଇନରେ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ରିଲିଜିଅନ୍ ବା ଧର୍ମର ଲୋକ ସେଠି ବସବାସ କରନ୍ତି ପାଲେଷ୍ଟାଇନରେ। ତୁମର ହେଉଛି ସେଠି ଦେଖ ଇସଲାମ ବି ରହିଛନ୍ତି, ସେଠି ଖ୍ରୀଷ୍ଟିଆନ ବି ହେଲା, ତ ବିଭିନ୍ନ ପ୍ରକାର ଧର୍ମର ଧର୍ମାବଲମ୍ବୀ ଲୋକ ସେଠାରେ ବସବାସ କରନ୍ତି। ତ ଯାହା ବି ହଉ, ଏଇ ଯେଉଁ ଇସଲାମ ମାନେ ମୁସଲିମ ଯେଉଁ ସେଠି ଥିଲେ, ତ ସେଇ ପାଲେଷ୍ଟାଇନରେ ହେଲା, ତ ସେଇ ପାଲେଷ୍ଟାଇନଟା ସେ ହେଉଛି କାହାର କଣ୍ଟ୍ରୋଲରେ ଥିଲା? ଇଏ ହେଉଛି ତୁମର ଖଲିଫା। ଖଲିଫା ହେଉଛି ଗୋଟେ କିଏ ଥିଲା ନା କହିବା ଏଠି ସବୁ ହେଲା। ଖଲିଫା ହେଉଛି ତୁମ ଧର୍ମଗୁରୁ ଥିଲେ ସେ ମାନେ ଆମର ତ ସେଇମାନଙ୍କର ହେଲା। ତ ଯେତେବେଳେ ବି ସେ ଖଲିଫାଟା, ଯେ ଖଲିଫା ତାଙ୍କର ଯେ ମୁଖ୍ୟକୁ ଖଲିଫା କୁହାହେଉଥିଲା ହେଲା, ତ ସେ ଖଲିଫା ଯିଏ ସୁଲତାନ ଅଫ୍ ତାର୍କିର ଥିଲେ ହେଲା, ତାର୍କିର ସୁଲତାନ ଥିଲେ। ଆଉ ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧରେ ସେତେବେଳେ ଚାଲିଥିଲା, ପ୍ରଥମ ବିଶ୍ୱଯୁଦ୍ଧରେ ସେ ମିତ୍ର ଶକ୍ତି ଠାରୁ ହାରି ଯାଇଥିଲେ ନା, ତ ଆମର one type of World War ଟୁରେ ନାଇଁ ୱାର୍ଲଡ ୱାର୍ ୱାନ୍ରେ ସେ କ'ଣ କରିଥିଲେ ତୁମର ହେଉଛି ବ୍ରିଟେନ ଠାରୁ ସେ ହାରି ଯାଇଥିଲେ ହେଲା। ତ ସେଇ କଥା ଏଠି କୁହାଯାଇଛି ଦେଖ। ତୁମର ଏଠି କ'ଣ ଲେଖା ହେଲା ଯେ ପ୍ରଥମ ବିଶ୍ୱଯୁଦ୍ଧ, ହଁ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କ'ଣ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା ଏବଂ ଯୁଦ୍ଧରେ ହେଉଛି ତୁର୍କୀ ସାମ୍ରାଜ୍ୟ ବିଭାଜିତ ହେଇଥିଲା ହେଲା। ତ ସେଥିପାଇଁ ସେମାନଙ୍କର ତାଙ୍କର ଯେଉଁ ତୁର୍କୀମାନଙ୍କର ସୁଲତାନ ଥିଲେ ହେଉଛି ମୁସଲିମ ଲୋକମାନଙ୍କର ଧର୍ମଗୁରୁ, ଯାହାକୁ କି ଖଲିଫା କୁହାହେଉଥିଲା। ବୁଝି ହେଉଛି? ତୁର୍କୀମାନଙ୍କର ଯେ ସୁଲତାନ, ଏଇ ଯେଉଁ ଏବେ ତୁମକୁ ଦେଖେଇଲି, ତୁର୍କୀମାନଙ୍କ ସୁଲତାନ ସେ ହିଁ ଥିଲେ ହେଉଛି ମୁସଲିମମାନଙ୍କ ଧର୍ମଗୁରୁ। ବୁଝି ହେଉଛି? ସେ ଏଇଟାକୁ କୁହାଯାଏ କ'ଣ ଖଲିଫା, ସେ ମୁସଲିମମାନଙ୍କର ଧର୍ମଗୁରୁ ଥିଲେ। ବୁଝି ହେଉଛି? ହଁ, ତ ଯାହା ବି ହଉ, ତ ସେତେବେଳେ କ'ଣ ହେଇଥିଲା ତୁମର, ହଁ, ସେତେବେଳେ କ'ଣ ହେଇଥିଲା ନା ଯେତେବେଳେ ବି ଆମର ଯେତେବେଳେ ହାରିଯିବ ମାନେ ତାଙ୍କର ଯେତେବେଳେ ଆଉ ଇଣ୍ଡିଆରେ ଯେ ମୁସଲିମମାନଙ୍କ ଥିଲେ, ତାଙ୍କର ଗୋଟେ ସେଇ ତାର୍କିର ଯେ ମୁସଲିମମାନଙ୍କ ସହିତ ଗୋଟେ ଭ୍ରାତୃତ୍ୱ ଭାବ ଗୋଟେ ଥିଲା ନା, ସେଣ୍ଟିମେଣ୍ଟ ଗୋଟେ ଡେଭଲପ୍ ହେଇଯାଇଥିଲା, ଯେହେତୁ ଗୋଟେ ତାଙ୍କ ସେଇଟା ଧର୍ମଗତ ଦୃଷ୍ଟିରୁ ଗୋଟେ ପାନ୍ ଇଣ୍ଡିଆ ସେଣ୍ଟିମେଣ୍ଟ କୁହାଯାଏ ସେଇଟାକୁ ହେଲା। ତ ୱାନ୍ ଟାଇପ୍ ଅଫ୍ ତାଙ୍କ ଭିତରେ ଗୋଟେ କ'ଣ ଗୋଟେ ମାନେ ବିଦେଶ ଭାବ ସୃଷ୍ଟି ହେଇଥିଲା, ଯେହେତୁ ହାରି ଯାଇଥିଲେ। ତ ଆଉ ଇଂରେଜ ହେଉଛି ଭାରତରେ ବି ଶାସନ କରୁଥିଲେ। ତ ତେଣୁକିନା ସେମାନେ କ'ଣ କରୁଥିଲେ, ଏଇ ଯେ ଭାରତରେ ତୁମ ଥିବା ଯେଉଁ ସବୁ କ'ଣ ଏଇ ଆମର ମୁସଲିମ ମାନେ, ତ ସେତିକି ମଧ୍ୟରୁ ଶୌକତ ଅଲି ଆଉ ହେଉଛି ମହମ୍ମଦ ଅଲି ଦୁଇ ଭାଇ ଥିଲେ। ବୁଝି ହେଉଛି? ଚିତ୍ରରେ ଦିଆହେଇଛି ଦେଖ, ଅଲି ବ୍ରଦର ହେଲା, ଅଲି ଭ୍ରାତା। ତ ଏମାନେ କ'ଣ କଲେ ନା ଡାଇରେକ୍ଟଲି ସେମାନେ ଗୋଟେ ହେଉଛି ତୁମର ଖିଲାଫତ ଆନ୍ଦୋଳନ ହେଉଛି ଭାରତରେ ଆରମ୍ଭ କରିଥିଲେ, ନାଇଁ ଯେ ତୁର୍କୀରେ ଆରମ୍ଭ କରିନଥିଲେ, ଭାରତରେ ଆରମ୍ଭ କରିଥିଲେ ସେମାନେ। ବୁଝି ହେଉଛି? ଏବଂ ତାର ପ୍ରଥମ ମିଟିଂଟା ସେମାନେ ରଖିଥିଲେ କେଠି? ଦିଲ୍ଲୀଠାରେ। ତାଙ୍କର ସେ ପ୍ରଥମ ମିଟିଂଟା କେଉଁଠି ରଖିଥିଲେ? ସେ ଦିଲ୍ଲୀଠାରେ ସେ ରଖିଥିଲେ। ଆଉ ଘଟଣାଟା ହେଉଛି ଏଇ ଯେଉଁ ତୁମର ଯେଉଁ ହଁ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଆଉ ଖିଲାଫତ ଆନ୍ଦୋଳନ ଦୁଇଟା ଇଣ୍ଟରଲିଙ୍କ ଜିନିଷ। ମୁଁ ଏଇଟା ଖିଲାଫତ ଆନ୍ଦୋଳନ କଥା କହିଲି ତୁମକୁ, ହେଲା। ତ ଯେତେବେଳେ ବି ସେ ଏଇଠି ତୁମର ହେଉଛି କ'ଣ ହେଇଥିଲା ନା, ଜାଲିଆନାବାଗ ଯେତେବେଳେ ବି ତୁମର ହତ୍ୟାକାଣ୍ଡ ହେଇଥିଲା ନା, ସେତେବେଳେ ଗୋଟେ ହଣ୍ଟର କମିଶନ ଗୋଟେ ବସିଥିଲା ତୁମର, ଯେଠିକି ହଣ୍ଟର କମିଶନ, ତୁମେ ତ ଜାଣିଛ ଜାଲିଆନାବାଗ ହତ୍ୟାକାଣ୍ଡରେ ଜେନେରାଲ ଡାୟାର କେମିତିକା ସବୁ ଗୁଳି ଚାଳନା କରିଥିଲେ, ଲୋକମାନଙ୍କୁ ମାରିଥିଲେ। ତ ସେଇ କଥା ଯେତେବେଳେ ବି ଏଇ ଯେଉଁ ହଣ୍ଟର କମିଶନ ଏହାକୁ ତଦନ୍ତ କରିବା ପାଇଁ ଆସିଥିଲା ତୁମର ହଣ୍ଟର କମିଟି ଯେଉଁଟାକୁ କୁହାଯାଏ, ହେଲା। ତ ହଣ୍ଟର କମିଟି ଯେତେବେଳେ ବି ତଦନ୍ତ କରିଥିଲେ, ସେ ତଦନ୍ତରୁ କ'ଣ ଜାଣିଥିଲେ ଯେ ସେ ଆହୁରି ମାନେ ଜେନେରାଲ ଡାୟରକୁ ଓଲଟି ହେଉଛି କ'ଣ ଦୋଷ ଦେବା ପରିବର୍ତ୍ତେ ତାଙ୍କୁ ଆହୁରି ସମର୍ଥନ କରାହେଇଥିଲା ସେଇଠି ତାଙ୍କର, ବୁଝି ହେଉଛି। ସେଇପାଇଁ ଲୋକମାନେ ଏଇଠି ବହୁତ ମାନେ ୱାନ୍ ଟାଇପ୍ ଅଫ୍ କ'ଣ ଆକ୍ରୋଶ ଲୋକମାନଙ୍କ ଭିତରେ ଥିଲା ବହୁତ, ମାନେ ଭାରତର ଲୋକମାନଙ୍କ ପ୍ରତି ଯେ ଏତେ ଲୋକକୁ ମାରିଛି, କିନ୍ତୁ ତଥାପି ତାଙ୍କୁ ଆହୁରି ୱାନ୍ ଟାଇପ୍ ଅଫ୍ ରିୱାର୍ଡ଼ ଦିଆଯାଉଛି, ହେଲା। ତ ସେଇ କଥା ନେଇକିନା ତୁମର ହେଇଥିଲା। ତାପରେ ଯେତେବେଳେ ବି ଆଉ ଖିଲାଫତ ଆନ୍ଦୋଳନ କ'ଣ ପାଇଁ ହେଲା କହିଲି ଯେ ସେଇଟା ହେଉଛି ତୁମର ହେଉଛି ଯେଉଁ ଖଲିଫା, ମୁସଲିମମାନଙ୍କ ଧର୍ମଗୁରୁ ଖଲିଫା, ତ ସେ ତୁର୍କୀ ଆଉ ହେଉଛି କ'ଣ ତୁର୍କୀ ଯେତେବେଳେ ବ୍ରିଟେନ ଠାରୁ ହାରିଯାଇଥିଲା, ତ ସେତେବେଳେ ଏମାନଙ୍କ ଭିତରେ ମାନେ ଭାରତରେ ଥିବା ମୁସଲିମମାନଙ୍କ ଭିତରେ ଗୋଟେ ହେଉଛି କ'ଣ ଭ୍ରାତୃତ୍ୱ ଭାବ, ଗୋଟେ one type of pan India sentiment ଆସିଯାଇଥିଲା ତାଙ୍କ ଭିତରେ, ବୁଝି ହେଉଛି। ତ ସେଇ ପାଇଁ ତୁମର ହେଇଥିଲା ଏଇ ଖିଲାଫତ ଆନ୍ଦୋଳନ, ବୁଝିହେଲା। ତାପରେ ଖଲିଫାକୁ ଯେ ସମର୍ଥନ କରିବାକୁ ଏହି ଆନ୍ଦୋଳନକୁ ଖିଲାଫତ ଆନ୍ଦୋଳନ କୁହାଯାଏ, ଲେଖା ହେଇଛି, ସବୁ ରିଡ଼ିଂ କରିବ, ହେଲା, କିଛି ନାହିଁ ସେମିତିକା। ତାପରେ ଆଉ ଗୋଟେ କଥା ଦେଖ, ଏଇ ଯେ ଖିଲାଫତ ଆନ୍ଦୋଳନ ତୁମର ହେଇଥିଲା, ତ ଖିଲାଫତ ଆନ୍ଦୋଳନରେ ନା ଏଇ ଯେ ମହମ୍ମଦ ଅଲି ଶୌକତ ଅଲି କଥା କହିଲେ, ତ ଦୁଇ ଭାଇ କହିଥିଲେ। ଏଥି ବ୍ୟତୀତ ଆହୁରି ବି ମଧ୍ୟ କିଛି ଥିଲେ, ମୌଲାନା ଅବଦୁଲ କାଲାମ ଆଜାଦ, ହେଲା। ଏ ବହୁତ ବଡ଼ ପର୍ସନାଲିଟିଟା ଦେଖିବ, ଯିଏକି ତୁମର ଇଣ୍ଡିଆ ୱିଙ୍ଗସ୍ ଫ୍ରିଡ଼ମ୍ ଗୋଟେ ବହି ଲେଖିଥିଲେ, ହେଲା। ଇଣ୍ଡିଆ ୱିଙ୍ଗସ୍, ସେ ଗୋଟେ ବହୁତ ମୌଲାନା ଅବଦୁଲ କାଲାମ ଆଜାଦଙ୍କର ବିଷୟରେ ଟିକେ ଦେଖିନେବ, ହେଲା। ସେ ଭାରତ ରତ୍ନ ମଧ୍ୟ ପାଇଥିଲେ, ତ ସେ ମଧ୍ୟ ଥିଲେ। ହକିମ ଅଜମଲ ଖାଁ ମଧ୍ୟ ଥିଲେ, ହସରତ ମୋହିନୀ ମଧ୍ୟ ସେ ଥିଲେ, ହେଲା। ତ ଏମିତି ବିଭିନ୍ନ ପ୍ରକାର ବହୁତ ଦକ୍ଷଶୀଳ ନେତାମାନେ ମଧ୍ୟ ଏଇ ଖିଲାଫତ ଆନ୍ଦୋଳନକୁ ସହିତ ହେଉଛି କ'ଣ କରିଥିଲେ, ଥିଲେ, ବୁଝିଲେ, ସଦସ୍ୟ ଥିଲେ। ନେକ୍ସଟ ଦେଖ, ଏଇ ଯେଉଁ ମହମ୍ମଦ ଅଲି ଆଉ ଶୌକତ ଅଲି ତାଙ୍କ ଯେଉଁ ଖିଲାଫତ କମିଟି ଗୋଟେ ଗଠନ କରିଥିଲେ, ତ ସେଇଟା କ'ଣ କୁହାଯାଏ? ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀ, ଯେଟା ଖିଲାଫତ କମିଟି କହିଦେଉଛି ମୁଁ ତାକୁ, ହେଲା। ନିଖିଳ ଭାରତ ତୁମର ହେଉଛି ଖିଲାଫତ କମିଟି। ତ ସେଟା ଫାଷ୍ଟ ହେଉଛି ତାଙ୍କର ହେଉଛି ଏଇଟା ନଭେମ୍ବର ପ୍ରାୟ ତୁମର, ହଁ, ନଭେମ୍ବର 1919ରେ ହେଇଥିଲା ଦିଲ୍ଲୀଠାରେ, ବୁଝି ହେଉଛି। ତ ଦିଲ୍ଲୀଠାରେ ଯେତେବେଳେ ହେଇଥିଲା, ତ ସେତେବେଳେ ସେମାନେ ମହାତ୍ମା ଗାନ୍ଧୀକୁ କ'ଣ କରିଥିଲେ? ତାଙ୍କୁ ଇନଭାଇଟେଡ଼ କରିଥିଲେ, ଡାକିଥିଲେ ଏବଂ ତାଙ୍କୁ ସଭାପତିତ୍ୱ ମଧ୍ୟ କରିଥିଲେ। କେଉଁଠିରେ? ତୁମର ଏଇ ଯେଉଁ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର, ବୁଝି ହେଉଛି। ତ ତାପରେ ଯାଇକରି ଦେଖ, ମହାତ୍ମା ଗାନ୍ଧୀ ବି ସେ ସେମିତି କିଛି ନାହିଁ ଯେ ସେତେବେଳେ ହିଁ ସେ ହିଁ କରିଥିଲେ। ତାପରେ ମହାତ୍ମା ଗାନ୍ଧୀ ବି ଆମର ସେଠି, ସେଟା ହେଉଛି ମୁସଲିମମାନଙ୍କ ତରଫରୁ ହେଇଥିଲା, କିନ୍ତୁ ଅସହଯୋଗ ଆନ୍ଦୋଳନ ମଧ୍ୟ ଆମର ହିନ୍ଦୁମାନଙ୍କ ତରଫରୁ ୱାନ୍ ଟାଇପ୍ ବୁଝ ଏଇଭଳିଆ, ହେଲା। ତ ସେ ବିଶେଷ ଅଞ୍ଚଳରେ ଏଇ ଯେଉଁ ହଁ ଏ ଯେ ପ୍ରଥମ ବିଶ୍ୱଯୁଦ୍ଧ ବେଳେ ବି ଜାଣିଛ ତୁମ ସେଭ୍ସ ଚୁକ୍ତିଟା ହେଇଥିଲା, ହେଲା। ସେଭସ୍ ଚୁକ୍ତିଟା ଯେଉଁ ତୁମର ହେଇଥିଲା, ତ ସେଥିରେ ମଧ୍ୟ କିଛି ଅଞ୍ଚଳରୁ ସେ କାଢ଼ି ନିଆଯାଇଥିଲା, ବୁଝି ହେଉଛି। ଆଉ ଗୋଟେ କଥା ହେଉଛି, ସେ ଏଇ ଯେଉଁ ଆମର ଏଇ ଯେଉଁ ଖିଲାଫତ କମିଟିଟା ହେଇଥିଲା, ହେଲା, ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସ ଯେଟା ତୁମ ଦିଲ୍ଲୀରେ ବୈଠକ ବସିଥିଲା, ତ ସେଠି ବିଭିନ୍ନ ପ୍ରକାର ରହିଥିଲେ। ସେଠି ମହମ୍ମଦ ଅଲି ଜିନ୍ନା, ମହମ୍ମଦ ମଦନ ମୋହନ ମାଲବ୍ୟ, ଏଇସବୁ ଭଳିଆ ଗୋଟେ ବହୁତ ବଡ଼ ବଡ଼ ନେତା ମଧ୍ୟ ସେଠି ଆସିଥିଲେ, ହେଲା। ସେମାନେ କିନ୍ତୁ ଥିଲେ, ଦେଖ, ସେମାନେ କିନ୍ତୁ ଏଇ ଖିଲାଫତ କମିଟିର ଏଗନେଷ୍ଟରେ ଥିଲେ, ବିରୋଧରେ ଥିଲେ, ହେଲା। ସେମାନେ ସବୁବେଳେ ଗାନ୍ଧିଜୀକୁ କ'ଣ କହୁଥିଲେ ଯେ ତୁମେ କେବେ ବି ଏଇ ଯେ ଧର୍ମ ଆଉ ହେଉଛି ତୁମେ ରାଜନୀତିକୁ କେବେ ଲିଙ୍କ କରନି, ବୁଝିହେଲା। ତୁମେ ତାକୁ କେବେ ସଂଯୋଗ କରନି, ଧର୍ମ ଆଉ ରାଜନୀତିକୁ କେବେ ସଂଯୋଗ କରନି, କାରଣ ସେଇଟା ହେଉଛି ଭବିଷ୍ୟତ ପାଇଁ ପ୍ରୋବ୍ଲେମ୍ ହେଇପାରେ, ବୁଝିହେଲା। ଏଇ କଥା ଥିଲା। ତୁମ ଯାହା ବି ହଉ, ଆହ୍ଲାବାଦ ସେସନଟାରେ ଯେଉଁ ହେଲା, ଆହ୍ଲାବାଦରେ ଲାଷ୍ଟରେ କ'ଣ ହେଇଥିଲା ନା, ଏଇଠି ଖିଲାଫତ ଆଉ ଅସହଯୋଗ ଆନ୍ଦୋଳନ ସେଇଠି ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା, ବୁଝିହେଲା। ଆହ୍ଲାବାଦ ସେସନଟାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ ହେଇଥିଲା। ତ ଅସହଯୋଗ ଆନ୍ଦୋଳନ ଆଉ ହେଉଛି ତୁମର ଖିଲାଫତ ଆନ୍ଦୋଳନ ଏଇଠି ହେଉଛି ତୁମର କ'ଣ ହେଇଥିଲା? ମିକ୍ସ ହେଇଥିଲା ୱାନ୍ ଟାଇପ୍ ଅଫ୍, ବୁଝିଲା। ଷ୍ଟାର୍ଟେଡ଼ ହେଇଥିଲା ଏଇଠି, ମାନେ ଆରମ୍ଭ ହେଇଥିଲା। ତ ମୁସଲିମ ଲିଗ୍ ଆଉ ହେଉଛି କ'ଣ କିଏ ମୁସଲିମ ଲିଗ୍ ଆଉ ଗୋଟେ INC ଯେଟା କୁହାଯାଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ, ଖିଲାଫତ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଥିଲେ, ବୁଝିହେଲା। କାରଣ ସେଇ ସମୟରେ ଏମିତିକା ପରିସ୍ଥିତି ଥିଲା, ଦେଖ ତୁମର ସେତେବେଳେ ଏଇ ଯେଉଁ ଭାରତ ଶାସନ ଆଇନ ଯେଉଁଟା ତୁମର କୁହାଯାଏ 1919 ଆସିଥିଲା, ତ ସେଠି ବି କିଛି ତୁମର ହେଉଛି ତ୍ରୁଟିପୂର୍ଣ୍ଣ ଥିଲା, କହିବା ସବୁ ତ୍ରୁଟିପୂର୍ଣ୍ଣ କିଛି ଥିଲା। ତ ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ନା ଗୋଟେ ଆକ୍ରୋଶ ରହିଥିଲା। ସେମିତି ବହୁତ ସେମିତି କିଛି ନାହିଁ ଯେ ହିନ୍ଦୁ ମୁସଲିମ।
ସମସ୍ତଙ୍କର ଗୋଟେ ନା ଗୋଟେ କିଛି ଇସ୍ୟୁ ଉପରେ ସେମାନେ ଆନ୍ଦୋଳନ ପାଇଁ ସେମାନେ ଓହ୍ଲେଇଥିଲେ, ବୁଝିହେଲା? ଆଉ ଗୋଟେ ଏଇ ଅସହଯୋଗ ଆନ୍ଦୋଳନ ଦେଖିବା, ଇଏ ହେଉଛି ସବୁଠୁ ଗୋଟେ ଗଣ ଆନ୍ଦୋଳନ, ମାସ୍ ମୁଭମେଣ୍ଟ ଥିଲା, ହେଲା, ମାନେ ଗଣ ଆନ୍ଦୋଳନ ଥିଲା। ୟା ପୂର୍ବରୁ ଯେଉଁ ଆନ୍ଦୋଳନ ଗୋଟେ ଥିଲା, ଏତେ ମାସ୍ ମୁଭମେଣ୍ଟ ନଥିଲା, କିନ୍ତୁ ଅସହଯୋଗ ଆନ୍ଦୋଳନଟା ଗୋଟେ ମାସ୍ ମୁଭମେଣ୍ଟ ଥିଲା। ବୁଝି ହେଉଛି? ନେକ୍ସଟ ଦେଖ, ଯାହା ବି ହଉ, ତୁମର 1920 ମସିହା ଅଗଷ୍ଟ 1 ତାରିଖରେ କ'ଣ ହେଇଥିଲା? ଆନୁଷ୍ଠାନିକ ଭାବରେ ବା ଇନଷ୍ଟିଟ୍ୟୁସନାଲ ଭାବରେ ତୁମର ହେଉଛି ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ବୁଝିହେଲା? ଅସହଯୋଗ ଆନ୍ଦୋଳନ ତୁମର କ'ଣ ପାଇଁ ଆରମ୍ଭ ହୋଇଥିଲା ନା, ଏଇ ଯେଉଁ ଖିଲାଫତ ଯେଉଁ ସବୁ ଇସ୍ୟୁଟା ରହିଥିଲା କହିଲି, ଖିଲାଫତ ଇସ୍ୟୁ ପ୍ରତି ଏଇ ଯେଉଁ ବ୍ରିଟିଶମାନଙ୍କର ଗୋଟେ ଆଟିଚ୍ୟୁଡ଼ଟା ନା ଗୋଟେ ଅଲଗା ଟାଇପ୍ର ଥିଲା ତାଙ୍କର ପ୍ରତି। ତ ସେଇ ପାଇଁ ଏଇଠି ୱାନ୍ ଟାଇପ୍ ଅଫ୍ ଖିଲାଫତକୁ, ତ ସେଇ ପାଇଁ ଏଇଠି କ'ଣ କରିଥିଲେ ସେମାନେ, ଅସହଯୋଗ ଆନ୍ଦୋଳନ ହେଇଥିଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ପଞ୍ଜାବରେ ଏତେ ଲୋକ ଯେଉଁ ମରିଗଲେ ଜାଲିଆନାବାଗ ହତ୍ୟାକାଣ୍ଡରେ, ତ ସେମାନେ ଲୋକମାନଙ୍କ ପାଇଁ ମାନେ ପ୍ରୋଟେକ୍ଟ କରି ହେଲାନି, ଇନୋସେଣ୍ଟ ବହୁତ ଲୋକମାନେ ଥିଲେ, ହେଲା, ନିର୍ଦ୍ଦୟୀ ଲୋକମାନଙ୍କୁ ସବୁ ମାନେ କ'ଣ କୁହାଯିବ, ହଁ, ଫେଲିଓର ହେଇଗଲେ, ତାଙ୍କୁ ରକ୍ଷା କରିପାରିଲେନି। ତ ସେଥିପାଇଁ ଗୋଟେ ଆମର ୱାନ୍ ଟାଇପ୍ ଅଫ୍ ଏଇଠି ଅସହଯୋଗ ଆନ୍ଦୋଳନ ସେଇ ଘଟଣାକୁ ନେଇକରି ଆଧାରରେ ବି ମଧ୍ୟ ଏଇଟା କରାହେଇଥିଲା ତୁମର, ବୁଝି ହେଉଛି? ତ ଏଇ ଯେଉଁ ଅସହଯୋଗ ଆନ୍ଦୋଳନଟା ଏଇ ଯେଉଁ ଯେ ଫାଷ୍ଟ ଯେଉଁ ହେଇଥିଲା, ସେଇ ଅସହଯୋଗ ଯେତେବେଳେ ଆନ୍ଦୋଳନ ଆରମ୍ଭ ହୋଇଥିଲା ନା, ସେଇ ସମୟରେ କ'ଣ ହେଇଥିଲା? ଏଇ ଯେଉଁ ଲୋକମାନେ ବାଲ ଶୁଣିଥିବ ତୁମେ, ବାଲ ଲାଲ ପାଲ, ହେଲା, ଏ ହେଉଛି କ'ଣ ଥିଲେ? ଚରମପନ୍ଥୀ ନା ନରମପନ୍ଥୀ ଥିଲେ ନେତା? କମେଣ୍ଟ ସେକ୍ସନରେ ଲେଖିବ, ହେଲା। ତ ହେଉଛି ବାଲ ଗଙ୍ଗାଧର ତିଲକଙ୍କର ସେଇ ସମୟରେ ମୃତ୍ୟୁ ହୋଇଥିଲା, ହେଲା। ତ ଯେତେବେଳେ ବି ସେଇ ବାଲ ଗଙ୍ଗାଧରଙ୍କ ମୃତ୍ୟୁ ହୋଇଥିଲା ନା, ସେଇ ସମୟରେ ଗୋଟେ ତିଲକ ଫଣ୍ଡ ବା ତିଲକ ସ୍ୱରାଜ ଫଣ୍ଡ ଗୋଟେ ବା ପାଣ୍ଠି ଯେଟା କୁହାଯାଏ, ତିଲକ ସ୍ୱରାଜ ପାଣ୍ଠି ବୋଲି ଗୋଟେ କ୍ରିଏଟ୍ ମଧ୍ୟ କରାହେଇଥିଲା, ହେଲା। ତ ଯେଠିକି ତୁମର ଟାର୍ଗେଟ୍ ଥିଲା ହେଉଛି 1 କରୋଡ଼ ମିଶନ, ମାନେ 1 କରୋଡ଼ ମିଶନ। ଆଉ ସେମାନେ ଏଇ ଯେଉଁ ଅସହଯୋଗ କହିଲେ କ'ଣ ବୁଝୁଛ? ମାନେ ସହଯୋଗ କରିବା ନାହିଁ, ମାନେ ସରକାରଙ୍କୁ, ବ୍ରିଟିଶ ସରକାରଙ୍କୁ ଆମେ ସହଯୋଗ କରିବା ନାହିଁ, ସେଇଟାକୁ ତ ଅସହଯୋଗ କୁହାଯାଏ ନା, ବୁଝିହେଲା? ତ ସେଇଟାକୁ ଅସହଯୋଗ ଆନ୍ଦୋଳନ କୁହାଯାଏ। ତ ଏଇ ଯେଉଁ ଫାଷ୍ଟ ଅସହଯୋଗ ଆନ୍ଦୋଳନ ଯେତେବେଳେ ଷ୍ଟାର୍ଟ ହେଇଥିଲା, ମୁଁ କ'ଣ କହିଲି? ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ତ ତାପରେ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ତୁମର ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀର ପ୍ରଥମ ଗଣ ଆନ୍ଦୋଳନ ଥିଲା। ଗଣ ଆନ୍ଦୋଳନ କହିଲେ ମାସ୍ ମୁଭମେଣ୍ଟ, ମାନେ ବହୁ ମାତ୍ରାରେ ଲୋକ ଯୋଗଦାନ ଦେଇଥିଲେ ତାଙ୍କ ସହିତ, ବୁଝିହେଲା? ତ ଏଇଟା ହେଉଛି ଭାରତର ବିଭିନ୍ନ ମାନେ ସ୍ଥାନରୁ ଲୋକ ହେଉଛି, ସବୁ ସ୍ଥାନରୁ, ପ୍ରାୟତଃ ସବୁ ଅଞ୍ଚଳରୁ ଲୋକମାନେ ହେଉଛି ଯୋଗ ଦେଇଥିଲେ ମହାତ୍ମା ଗାନ୍ଧୀଙ୍କ ସହିତ, ହେଲା। ଏଇ ଅସହଯୋଗ ଆନ୍ଦୋଳନଟା ଏଇଟା ତେଣୁ ବହୁତ ଇମ୍ପୋର୍ଟାଣ୍ଟ ତୁମର ପାଇଁ, ବୁଝି ହେଉଛି? ଅସହଯୋଗ ଆନ୍ଦୋଳନ ତୁମର ପାଇଁ କ'ଣ ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ସେଠି କ'ଣ ହେଉଥିଲା ନା, ପ୍ରାୟ ଅସହଯୋଗ ଆନ୍ଦୋଳନରେ ତାଙ୍କ ଟାର୍ଗେଟ୍ କ'ଣ ଥିଲା? ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଯେ କଲେ, ଏ ତ ଅସହଯୋଗ ଆନ୍ଦୋଳନ ଟାର୍ଗେଟ୍ ସବୁ କ'ଣ ଥିଲା ଯେ ଆମେ ହେଉଛି ବର୍ଜନ କରିବା ବୈଦେଶିକ ତୁମର ହେଉଛି ପୋଷାକ ପତ୍ର, ହେଲା, ବୈଦେଶିକ ବସ୍ତୁକୁ ବର୍ଜନ କରିବା। ତାପରେ ତୁମର ରହିବ ହେଉଛି ଆମର ଯେଉଁ ଜାତୀୟ ଯେଉଁ ଶିକ୍ଷାକୁ ମାନେ ଉଦ୍ଭାବନ ବା ତାକୁ ପ୍ରସାର କରିବା, ଯେ ବୈଦେଶିକ ଶିକ୍ଷାକୁ ଆମେ ଗ୍ରହଣ କରିବା ନାହିଁ, ତ ଆମର ହେଉଛି ଜାତୀୟ ଶିକ୍ଷା, ନିଜେ ନିଜର ଇନଷ୍ଟିଟ୍ୟୁସନ୍ ସବୁ ବନେଇବା, ବୁଝିହେଲା? ବିଭିନ୍ନ ପ୍ରକାର ଯେ ଇଣ୍ଡଷ୍ଟ୍ରି ସବୁ ପ୍ରମୋସନ୍ କରିବା, ଇଣ୍ଡିଆନ୍ ଭାରତର ଯେଉଁ ସବୁ ଆମର କ'ଣ କଳକାରଖାନା ଏଗୁଡ଼ା କରିବା, ଏ ଯେ ଖାଦି ଚରଖା ଜାଣିଥିବ, ହେଲା। ତ ଏଇସବୁ ଉପରେ ହେଉଛି ବିଭିନ୍ନ ପ୍ରକାର ରହିଥିଲା। ତ ଅସହଯୋଗ କରିବା, ତ ତାଙ୍କର ଜିନିଷକୁ ଆମେ ବ୍ୟବହାର କରିବା ନାହିଁ ବ୍ରିଟିଶମାନଙ୍କର, ଏଇଟା ହେଉଛି ଅସହଯୋଗ ଆନ୍ଦୋଳନର ଲକ୍ଷ୍ୟ ଥିଲା, ବୁଝି ହେଉଛି? ସେଇ କଥା ସବୁ ଲେଖା ହେଇଛି, ମୁଁ କହିଦେଉଛି ଜିଷ୍ଟ, ବୁଝିହେଲା? ନେକ୍ସଟ ଦେଖ, ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ହେଲା, ଅସହଯୋଗ ଆନ୍ଦୋଳନଟା ତୁମ ଥିଲା। ତାପରେ କିଛି ଗୋଟେ ମୁଁ କହିଥିଲି, ଏଇ ଯେଉଁ ଭାରତ ଶାସନ ଆଇନରେ କିଛି ଗୁଡ଼ା ହେଉଛି ତ୍ରୁଟି ଥିଲା, ତ ଯାହାଫଳରେ କି ତ ଏଇ ଅସହଯୋଗ ଆନ୍ଦୋଳନ ହଉ ତୁମର ଷ୍ଟାର୍ଟ ହେଇଥିଲା ନା। ତ କ'ଣ କ'ଣ ତ୍ରୁଟି ରହିଥିଲା, କ'ଣ ନାହିଁ, ଏସବୁ ଆମେ କ୍ଲିଅର୍ ନେକ୍ସଟ କ୍ଲାସ୍ରେ ଦେଖିବା, ବୁଝି ହେଉଛି? ତ ଏଟଲିଷ୍ଟ ସେତିକି ଯାଇ ତୁମେ ହେଉଛି କ'ଣ କରିବ ନା ରିଡ଼ିଂ କରିବ, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thanks for watching.